ପୁରୀ କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ସେ ଅଞ୍ଚଳକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ଔଷଧ ମହଜୁଦ ଅଛି। ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସରକାର ସଜାଗ ଅଛନ୍ତି, ଚିକିତ୍ସା ସେବା ଠିକ୍ରେ ଚାଲିଛି। ଝାଡ଼ାବାନ୍ତି ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ସେ ଅଞ୍ଚଳରେ କିପରି ଅଧିକ ଝାଡ଼ାବାନ୍ତି ନ ବ୍ୟାପେ, ସେଥିପ୍ରତି ଆମେ ପଦକ୍ଷେପ ନେଉଛୁ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ।
ତ ଏଇ ଯେଉଁ ଝାଡ଼ାବାନ୍ତି ଇସ୍ୟୁରେ ଆମେ ସରକାରଙ୍କ ତରଫରୁ ଗୋଟେ ଟିମ୍ ବି ଗଠନ କରାହେଇଛି ଏବଂ ସ୍ପେଶାଲ ଟିମ୍ ଭିଜିଟ୍ ବି କଲେଣି ଏବଂ ଆମେ ତାକୁ ଭିଜିଲାଣ୍ଟ ଅଛୁ। ଆଉ ତାକୁ ଆମେ କେମିତି କଣ୍ଟ୍ରୋଲ କରାହେବ, ତା ଉପରେ ସରକାରଙ୍କ ତରଫରୁ ଯେଉଁ ମେଡ଼ିକାଲ ବ୍ୟବସ୍ଥା, ଡକ୍ଟରଙ୍କ ବ୍ୟବସ୍ଥା, ଔଷଧର ବ୍ୟବସ୍ଥା ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କରାହେଇଛି ଏବଂ ନିଶ୍ଚିତ ଭାବରେ ଆମେ ତାକୁ କେମିତି କଣ୍ଟ୍ରୋଲ କରାଯିବ, ତା ପାଇଁ ମଧ୍ୟ ସରକାର ଭିଜିଲାଣ୍ଟ ଅଛି। ନିଶ୍ଚିତ ଭାବରେ ଦୟା ନଦୀର ଯେଉଁ ଇସ୍ୟୁଟା ଅଛି ଏବଂ ଯେଉଁ କମ୍ପ୍ଲେନ୍ଟା ତାକୁ ନେଇକି କଣାସ ଏରିଆରେ ଅଛି, ୟାକୁ ୱାଟର ରିସୋର୍ସ ଆମର ଯେଉଁ ପଞ୍ଚାୟତିରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ମୁଁ ଏବେ କଥା ହେଉଥିଲି। ତ ଶୁଦ୍ଧ ପାନୀୟ ଜଳ କେମିତି ଯୋଗାଇ ଦିଆଯାଇପାରିବ ଏବଂ ପାଣିକୁ ବିଶୋଧନ କରିକିରି କେମିତି ପିଇବେ, ଟ୍ୟାଙ୍କରରେ ହେଉ କିମ୍ବା ବ୍ଲିଚିଂ ପାଉଡ଼ର କରାଯିବ, କେଉଁଠି ହ୍ୟାଲୋଜେନ୍ ଟ୍ୟାବଲେଟ୍ ଦିଆଯିବ, ଏଭଳି ମଧ୍ୟ ବ୍ୟବସ୍ଥା କରିବେ ବୋଲିକିରି ମାନ୍ୟବର ମନ୍ତ୍ରୀ ପଞ୍ଚାୟତିରାଜ ବି କହିଛନ୍ତି। ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ମୁଁ ଯାହା କହୁଛି ଯେ ଆମେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ, ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ।